ବିଲ୍ ପାସ୍ ହେଉନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ବ୍ଲକ ଧକୁଟା ଗ୍ରାମର ଢ଼ିପସାହି ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଢ଼ିପସାହି ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ବିଗତ ବର୍ଷ 2018 ଏବଂ 19 ମସିହାରେ ମାନ୍ୟବର ସାଂସଦ ତଥାଗତ ଶତପଥୀଙ୍କ ଅନୁଦାନ ପାଣ୍ଠିରୁ 3 ଲକ୍ଷ ଟଙ୍କା କମ୍ୟୁନିଟି ସେଣ୍ଟର ଅଟକଳ ଦେଇଥିଲେ। କମ୍ୟୁନିଟି ସେଣ୍ଟର କାର୍ଯ୍ୟଟି 8 ମାସ ସମାପ୍ତ ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଲ୍ ପାସ୍ ହୋଇନାହିଁ। ଯାହାଫଳରେ ଢ଼ିପସାହିବାସୀ ବାରମ୍ବାର ଅନୁଗୁଳ ବ୍ଲକରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆମ ଘର ହେଉଛି ଧକୁଟା ପଞ୍ଚାୟତ, ଧକୁଟା ଢିପ ସାହି।
ଯେ କ'ଣ ପାଇଁ ଆଜି ଏତେ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ, କ'ଣ ହେଇଛି? ଅଭିଯୋଗ କ'ଣ ଆପଣଙ୍କର?
ଆମର ଅଭିଯୋଗ ହେଲା ଆଜ୍ଞା, ଆଜକୁ 8-9 ମାସ ହେଲାଣି ଆମର ଏମ୍ପି ଲ୍ୟାଡ଼ ଗୋଟେ 3 ଲକ୍ଷ ଟଙ୍କାର କୋଠଘରଟିଏ ଦେଇଥିଲେ। ସେ 3 ଲକ୍ଷ ଟଙ୍କା କୋଠଘର ଆମେ କରିସାରିଲା ପରେ ଜେଇଙ୍କ ପ୍ରେଜେଣ୍ଟରେ କାମ କଲୁ। ଜେଇ ବି ଆମକୁ ପ୍ରତିଶ୍ରୁତି ଦେଲେ, ଜେଇ କରିଦେଲେ ଯେ ଜଲ୍ଦି ଆମର ବିଲ୍ କରିବୁ। କିନ୍ତୁ ଜେଇଙ୍କ ପାଖକୁ ଆସୁଛୁ ଆମେ ନିବେଦିତା ମ୍ୟାଡ଼ାମ୍, 10-8 ଥର ଦୌଡ଼ିଲୁଣି ଆଜ୍ଞା। ସେ ଆଜି କରିଦେବୁ, କାଲି କରିଦେବୁ, ଠକିଲେ। ଲାଷ୍ଟକୁ କହିଲେ, ଆମକୁ ଧମକ ଦେଲେ, ମୋ ମନ ଇଚ୍ଛା ହେଲେ କରିବୁ, ନହେଲେ ନାହିଁ। ତାପରେ ଆମେ ଗଲୁ ଜିଲ୍ଲା ସଭାପତି, ବିଜେଡ଼ି ଜିଲ୍ଲା ସଭାପତି ସରୋଜ ନାରାୟଣ ସାହୁଙ୍କ ପାଖକୁ। ସେ ବି ଆମକୁ ଧମକ ଦେଲେ, କହିଲେ ନା, ଆମେ ଏମ୍ପି ଲାଡ଼ କରିବୁ ନାହିଁ। ଏମ୍ଏଲ୍ଏ ପାଖକୁ ଗଲୁ, ଏମ୍ଏଲ୍ଏ ଫୋନ୍ କରି କହିଲେ ମୁଁ ବୁଝିଦେଇଛି, ଯାହା ସେ ବିଲ୍ କରିଦେବେ। ତାପରେ ଜିଲ୍ଲା ପରିଷଦ ମହାଦୟ ପାଖକୁ ଗଲୁ, ରେବତୀ ମ୍ୟାଡ଼ାମ୍ ପାଖକୁ। ରେବତୀ ମ୍ୟାଡ଼ାମ୍ ଥାଇକି ଜେଇକି ଫୋନ୍ କଲେ। ଜେଇ କହିଲେ ମୋ ଇଚ୍ଛା ପାଇଲେ ମୁଁ କରିବି, ନହେଲେ ନାହିଁ, ତମେ ମୋର କ'ଣ କରିବା କଥା କର।
ଯେ କ'ଣ ଲାଗୁଛି ଆପଣଙ୍କୁ, କ'ଣ ପାଇଁ ସେ କରୁନାହାନ୍ତି? କିଛି ଅଲଗା କିଛି କାରଣ ରହୁଛି କି?
ତାଙ୍କର କାରଣ ରହୁଛି ଯେ ଏମ୍ପି ଲାଡ଼ ଆଉ ଏମ୍ଏଲ୍ ଲାଡ଼, ଯେହେତୁ ସେମାନେ ଏମ୍ଏଲ୍ଏଙ୍କ ପ୍ରେସରରେ କରିପାରି ଦେଇପାରୁନଥାନ୍ତି। ଯେହେତୁ ଆମକୁ ଲାଗୁଛି ଯେ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ ଯେ ଆମର ସୁରୁଖୁରୁରେ ଯଦି ଆମର ଏଇଟା ବିଚାର କରିକିରି ଆମକୁ ବିଲ୍ କରିଦେବେ, ଆମେ ଚିରଉପକୃତ ହେବୁ।